ଦେଶରେ ଯେଉଁ ସ୍ଥିତି ରହିଛି, ରାଜ୍ୟରେ ମଧ୍ୟ ସମାନ ସ୍ଥିତି ରହିଛି। ତେବେ ଓଡ଼ିଶାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ରାଜ୍ୟର ସବୁଠାରୁ ଥଣ୍ଡା ସହର ସୁବର୍ଣ୍ଣପୁର। ୩.୪ ଡିଗ୍ରୀ ତାପମାତ୍ରା ସହିତ ପୁଣି ସୁବର୍ଣ୍ଣପୁର ସବୁଠାରୁ ଥଣ୍ଡା ସହର ପାଲଟିଛି। ପାରଦ ଖସିବା ସହିତ ଶୀତ ବଢ଼ିଛି। ରାଜ୍ୟର 15ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ସୁବର୍ଣ୍ଣପୁରରେ ସର୍ବନିମ୍ନ ତାପମାତ୍ରା ୩.୪ ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗିବାଡ଼ିରେ ୫.୫ ଡିଗ୍ରୀ ରହିଛି। ଫୁଲବାଣୀରେ ୫, ଅନୁଗୁଳରେ ୪.୬, ବଲାଙ୍ଗୀରରେ ୮, ଭବାନୀପାଟଣାରେ ୬.୫ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତ ବଢ଼ିବା ସହିତ କେତେକ ସ୍ଥାନରେ ତୁଷାରପାତ ହେଉଥିବା ବି ଦେଖିବାକୁ ମିଳୁଛି। କେନ୍ଦୁଝର ମୁକୁନା, ବାଉରିପଦା, ତଣ୍ଡିଯୋଡ଼ାରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। କାଞ୍ଜିପାଣି, ବଲାଣି, କିରିବୁରୁ, ସୁନ୍ଦରଗଡ଼ର କୋଇଡ଼ାରେ ମଧ୍ୟ ବରଫର ଆସ୍ତରଣ। ଆସନ୍ତା ୩ ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ତେବେ ବର୍ଷାରେ ଭିଜିପାରେ ନୂଆବର୍ଷ। ଜାନୁଆରୀ ୧ ତାରିଖ ଆଡ଼କୁ ରାଜ୍ୟରେ ହାଲକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଯେହେତୁ ଶୀତର ପ୍ରଭାବ ଲାଗିକି ରହିଛି, ଆସନ୍ତା ପାଖାପାଖି ୩ ଦିନ ପାଇଁ ଡ୍ରାଏ ରହିବ, ମଏଶ୍ଚର କମ୍ ରହିବ, ଡ୍ରାଏ ରହିବ ଆଟମୋସ୍ଫିୟର। ଆଉ ତାପରେ ୧ ତାରିଖ ବେଳକୁ ଉତ୍ତର ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାରେ କେତେଗୁଡ଼ିଏ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷାର ସମ୍ଭାବନା ରହୁଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ କହିପାରିବା କେଉଁଝର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ଟିକେ ରହିବ। ତାପରେ ଏଇ ତା ଫଳରେ କି ଟେମ୍ପରେଚର ଟିକେ ନର୍ମାଲ ପାଖାପାଖି ରହିବ। ଆଉ କିନ୍ତୁ ବର୍ତ୍ତମାନ ୩ ଦିନ ପାଇଁ ଶୀତର ଲହରୀ ୨ ଦିନ ପ୍ରଭାବ ରହିବ। ବର୍ତ୍ତମାନ ଆମର ରିସିଭ୍ କରିବା ହିସାବରେ ସୋନପୁର ସବୁଠୁ ଲୋଏଷ୍ଟ ଟେମ୍ପରେଚର ଆମର ରେକର୍ଡ କରାହେଇଛି ୩.୪ ଡିଗ୍ରୀ ସେଲସିୟସ୍। ତାପରେ ପାଖାପାଖି ଦାରିଙ୍ଗବାଡ଼ି ୫.୫, ଫୁଲବାଣୀ ୫.୦, ଆଉ ଅନୁଗୁଳ ମଧ୍ୟ ୪.୬, ଆଉ ଟେମ୍ପରେଚର ଦେଖିବାକୁ ଗଲେ ବଲାଙ୍ଗୀର ୮.୦, ଭବାନୀପାଟଣା ୬.୫, ଏଇଭଳି ଭାବରେ ଆମର ବିଭିନ୍ନ ଜାଗାରେ ଟେମ୍ପରେଚର ରହିଛି। ବହୁତ ଜାଗା ୧୫ଟି ଡିଷ୍ଟ୍ରିକ୍ଟ ପାଖାପାଖି ପାଖରେ ବିଲୋ ୧୦ ଡିଗ୍ରୀ ରହିଛି।